ଚୀନର ତିଆନଜିନରେ ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ଶିଖର ସମ୍ମିଳନୀ ଉପରେ ତୀକ୍ଷ୍ଣ ନଜର ରଖିଛି ଆମେରିକା। ରୁଷ ଓ ଚୀନ ସହ ଭାରତ ଅଧିକ ନିକଟତର ହେଉଥିବା ଦେଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରାଗ ମୁଣ୍ଡକୁ ଚଢ଼ିଯାଇଛି। ସେପଟେ ଏସ୍ସିଓ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଘନିଷ୍ଠ ହେଉଥିବା ବେଳେ ଏପଟେ ଟ୍ରମ୍ପ ଖେଳିଛନ୍ତି ଏକ ନୂଆ ଚାଲ। ଆମେରିକାକୁ ପଛ କରି ଭାରତ ରୁଷ ଓ ଚୀନ ଆଡ଼କୁ ଢଳୁଥିବା ଅନୁଭବ କରି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ନାଁରେ ଏକ ବଡ଼ ମିଛ କଥା କହିଦେଇଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଭାରତ ଆମେରିକାକୁ ଟାରିଫ ହ୍ରାସ କରିବା ପାଇଁ ଏକ ପ୍ରସ୍ତାବ ପଠାଇଛି। ତେବେ ଏହାକୁ ଏକ ବିଳମ୍ବିତ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ଟ୍ରମ୍ପ। ଏହାସହ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ଏକପାଖିଆ ବୋଲି ମଧ୍ୟ କହିଛନ୍ତି ଆମେରିକା ରାଷ୍ଟ୍ରପତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି କିଛି ଲୋକ ବୁଝନ୍ତି ଯେ ଆମେ ଭାରତ ସହିତ ବହୁତ କମ୍ ବାଣିଜ୍ୟ କରୁ, କିନ୍ତୁ ସେମାନେ ଆମ ସହିତ ବହୁତ ବାଣିଜ୍ୟ କରନ୍ତି। ସେମାନେ ଆମକୁ ବହୁତ ସାମଗ୍ରୀ ବିକ୍ରି କରନ୍ତି, କିନ୍ତୁ ଆମେ ସେମାନଙ୍କୁ ବହୁତ କମ୍ ବିକ୍ରି କରୁ। ଏହାର କାରଣ ହେଉଛି ଯେ ଭାରତ ଏପର୍ଯ୍ୟନ୍ତ ଆମଠାରୁ ଏତେ ଶୁଳ୍କ ଆଦାୟ କରିଛି। ଆମର କମ୍ପାନୀଗୁଡ଼ିକ ଭାରତରେ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି। ଭାରତ ରୁଷରୁ ବିପୁଳ ପରିମାଣରେ ତେଲ ଏବଂ ସାମରିକ ଉପକରଣ କିଣୁଛି, ଯେତେବେଳେ କି ଆମେରିକାରୁ ବହୁତ କମ୍ କିଣୁଛି। ଦୀର୍ଘ ସମୟ ଧରି ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଏକପାଖିଆ ରହିଛି, ଯାହା ଏକ ଦୁଃଖଦ ଘଟଣା। ଏହାସହ ଆମେରିକା ରାଷ୍ଟ୍ରପତି ଦାବି କରିଛନ୍ତି କି ଭାରତ ଏବେ ସେମାନଙ୍କର ଟାରିଫକୁ ସମ୍ପୂର୍ଣ୍ଣ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛି, କିନ୍ତୁ ଏବେ ବହୁତ ଅଧିକ ବିଳମ୍ବ ହୋଇଯାଇଛି। ସେମାନଙ୍କୁ ଏହା ବର୍ଷ ବର୍ଷ ପୂର୍ବରୁ କରିବା ଉଚିତ ଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ଦାବି ପଛରେ କେତେ ସତ୍ୟତା ରହିଛି ତାହା ଜଣା ନାହିଁ, କାରଣ ପୂର୍ବରୁ ମଧ୍ୟ ଅନେକ ଥର ଆମେରିକା ରାଷ୍ଟ୍ରପତି ଅନେକ ମିଛ ଦାବି କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲାଗୁ କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଦୂରତା ବୃଦ୍ଧି ପାଇଛି। ଆଉ ଆମେରିକା ରାଷ୍ଟ୍ରପତିଙ୍କ ଏକପାଖିଆ ନୀତିକୁ ଚ୍ୟାଲେଞ୍ଜ କରିବା ପାଇଁ ଭାରତ, ରୁଷ ଏବଂ ଚୀନ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଏହି ତିନି ଦେଶ ପରସ୍ପର ସହିତ ସେମାନଙ୍କର ବନ୍ଧୁତା ଏବଂ ପାରସ୍ପରିକ ସହଯୋଗକୁ ମଜବୁତ କରୁଛନ୍ତି। ଏସ୍ସିଓ ସମିଟ୍ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତିଙ୍କୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଭାରତ ପାଖରେ ବାଣିଜ୍ୟ ପାଇଁ ଅନେକ ବିକଳ୍ପ ଖୋଲା ଅଛି। ତେଣୁ ଏଭଳି ସମୟରେ ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଭାରତ ଟାରିଫ ହ୍ରାସ ପାଇଁ ପ୍ରସ୍ତାବ ପଠାଇଥିବା କଥା କହିଛନ୍ତି, ଯେତେବେଳେ କି ପୂର୍ବରୁ ଭାରତ ସରକାର ଆମେରିକାର ଏହି ଅତିରିକ୍ତ ଟାରିଫକୁ ଅନୁଚିତ ଓ ଅନ୍ୟାୟପୂର୍ଣ୍ଣ ବୋଲି କହିସାରିଛନ୍ତି। Bureau report, Argus digital.